Hello friends, welcome to my channel. ମୁଇଁ ବବଲି ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍‌କେ। ଆସନ୍ ଜିମା ତାଜମହଲକେ ବୁଲି। ଆମେ ସମସ୍ତେ ବାହାରି ଗଲୁ, ସବୁ ପିଲଗ୍ରିମ୍ସ, ଆଉ ସମସ୍ତେ ଡିସିପ୍ଲିନ୍ ହିସାବରେ ଯିବାର୍ ଲାଗି ସମସ୍ତେ ଲାଇନ୍ରେ ଠିଆ ହେଲୁ ଆଉ ଆଗକେ ଆଗକେ ବଢ଼ତେଲ୍ ଗଲୁ। ଆସୁନ୍ ଜିମା, ଦେଖମା ଇନେ କାଣା କାଣା ଅଛେ ଯେ ଆଉ କେତେ ମଜା ଲାଗୁଛେ ଯେ।
କର୍ମା ବିଲକୁଲ।
ତାଜମହଲ ବୁଲବାର୍ ଲାଗି ଯାଉଛନ୍ ମଉସା ମାଉସୀ ହାତ ଧରିକରି। ଦେଖବାର୍ କି ତ ବହୁତ ମଜା ଲାଗୁଛେ ଏବେ। ଇ ସାଇଡ୍ରେ ମୟୂର ମାନେ ରହୁଛନ୍, ଯେନ୍ଟା ଆମକୁ ଦେଖବାର୍ କେ ମିଲିଥିଲା ବାହାରୁ ହିଁ। ଦେଖିପାରୁଥିବେ ଆପଣମାନେ, ଇନୁ ମୟୂରଟେ ଅଛେ। ଆମର ତ ଟିକେଟ୍ ଅଲରେଡ଼ି କରାହେଇଥିଲା, ଫିର୍ ବି ମୁଇଁ ଭିଡ଼ିଓର ଲାଗି ଟିକେଟ୍ କାଉଣ୍ଟରକେ ପଲେଇ ଆସିଛେଁ। ଯିବାର୍ ଲାଗି 50 ଟଙ୍କା ଲେଖା ଟିକେଟ୍, ଏଣ୍ଟ୍ରି ଫିସ୍ଟା ତାଙ୍କର୍। ଆଉ ଇ ସାଇଡ଼୍ରେ ସମସ୍ତେ ଆମେ ଲାଇନ୍ ଲାଗିଛୁଁ। ବହୁତ ସାରା ଲାଇନ୍ ଅଛି। ଆପଣ କେନ୍ସି ବି କାଉଣ୍ଟରକେ ଯିବେ, ଆପଣଙ୍କର ଛୋଟିଆ କଏନ୍ ବାଇଲଟା ଦଉଥିଲେ, ଯେନ୍ଟା ପାସ୍ ହେ, ସେଟା ଦେଇଦେଲେ ଆପଣଙ୍କୁ ଭିତରକେ ଛାଡ଼ୁଥିଲେ। ସେନୁ ଚେକିଂ କରୁଥିଲେ ଆଉ ବାହାରିଆ କେନ୍ସି ବି ଜିନିଷ୍ ଆପଣଙ୍କୁ ଏଲାଉ ନାଇଁ କରିଥାଏ, ଯେନ୍ତାକି ଧୂପକାଠି, ବ୍ଲେଡ଼୍ କି ଚକୁ, ଛୁରୀ କିଛି ବି ଆପଣଙ୍କୁ ସେନୁ ଥୁଇ ଦେବାର୍କେ ପଡ଼ୁଥିଲା ଆଉ ଭିତରକେ ପଶବାର୍କେ ଦଉଥିଲେ। ଆମେ ସବୁ ଆମର ଚେକିଂ ସରିଗଲା, ସମସ୍ତେ ଆମେ ଭିତରକେ ପଶିଲୁ। ଆମେ ଯେନ୍ ଗେଟ୍ରେ ପଶଲୁ, ସେଟା ଗେଟ୍ ନମ୍ବର 1 ଏ। ତାର୍ ସିଧା ସିଧା ଆଉ ଗୋଟେ ଗେଟ୍ ଅଛି, ଯେନ୍ଟାକି ଗେଟ୍ ନମ୍ବର 2 ଏ। ଆପଣଙ୍କୁ ଯେନ୍ ଆଡ଼ୁ ସୁବିଧା ଲାଗୁଛି, ଆପଣ ଜାନା ଆନା କରିପାରିବେ, ଯଦି କେବେ ଯିବାର ପ୍ଲାନ୍ ବନେଇଛନ୍ ତାହେଲେ। ଆଉ ବହୁତ ସୁନ୍ଦର ଜାଗା ଏ। ମୁଇଁ କହେମି କି ଆପଣ ଥରେ ଯାଇକରି ଆପଣଙ୍କର ପରିବାର ସାଙ୍ଗେ ନିଶ୍ଚୟ ବୁଲିକିନି କରି ଆସୁନ୍ ଯେ ଆପଣଙ୍କର ମାଇଣ୍ଡ ବି ବହୁତ ରିଲାକ୍ସ ରହେବା ଆଉ ନୂଆ ଜାଗା ଗୋଟେ ବି ଏକ୍ସପ୍ଲୋର କରିହେବେ। ତାଜମହଲଟା ମୁଗଲ ଏମ୍ପରର ବନେଇଥିଲେ ଶାହଜାହାନ, ଯେନ୍ଟାକି ମୁମତାଜ ଲାଗି ବନେଇଥିଲେ, ଯେନ୍ଟା 1628 ମସିହା ବନା ହେଇଥିଲା। ଏଥିରେ କନଷ୍ଟ୍ରକ୍ସନ୍ ଦେଖିକରି ଲାଗୁଛି କି ଏତ୍କି ପୁରୁଣା ନାଇଁ ହେଇଥିବା, ଏବେ ବି କିଛି ବର୍ଷ ତଲେ ବନା ହେଇଛି ଲେଖା ଲାଗୁଛି। ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍। ସେଇ ଜମାନାର ଏତେ ବଢ଼ିଆ ଯଦି କାରାଗାର ମାନେ ଥିଲେ, ଦେନ୍ ଭାବୁନ୍। ଆଉ ଏଇଟା କମ୍ପ୍ଲିଟ୍ ହେଇଥିଲା 1658 ମସିହାରେ। ଏଇଟା ଆଗ୍ରା ଷ୍ଟେସନରୁ 1.6 କିଲୋମିଟର ଦୂରେ ଅଛି, ଯେନ୍ଟା ଯମୁନା ନଦୀର କୂଲେ କୂଲେ ନ ଅଛି। ଆଉ ରେଡ୍ ଫୋର୍ଟ ଇନୁ ଦେଖାଯାଉଛି। ରେଡ୍ ଫୋର୍ଟ ଯଦି ଯିବେ ବୋଲେ ସିଆଡ଼ୁ ତାଜମହଲ ଦେଖାଯାଉଛି।
चलो चलो, सीधा सीधा चलो।
ଇ ତାଜମହଲର ଭିତରକେ ଯିବାର୍ ଲାଗି ହେଥିର୍ ଟିକେଟ୍ ଅଲଗା ଲାଗ୍ସି, ଯେନ୍ଥିର୍ ପ୍ରାଇସ୍ ଆମର୍ ଇଣ୍ଡିଆ ମାନଙ୍କର୍ ଲାଗି 200 ଟଙ୍କା ଆରୁ ଆଉଟ୍ ଅଫ୍ କଣ୍ଟ୍ରି ବାଲକର୍ ଲାଗି 250 ଲେଖାଏ। ଯଦି ଆପଣ କେବେ ଯିବେ ବୋଲେ 200 ଟଙ୍କାର ଟିକେଟ୍ କରି କରି ପଲେଇ ଯିବେ। ଆମେ ବହୁତ ଲୋକ୍ ଥିଲୁ, ହେଥିଲାଗି ଆମେ ନାଇଁ ଯାଇ, ବାହାରୁ ବାହାରୁ ଦେଖିକିରି ପଲେଇ ଆସିଲୁ। ଏତେ ଦୂରକେ ଆସିଲୁ, 200 ଟଙ୍କା ବେଶୀ ବଡ଼ ଜିନିଷ୍ ନାଇଁସେ, ଆପଣମାନେ ପଲେଇ ଯିବେ। ଆଉ ଦେଖିପାରୁଥିବେ ଭିଡ଼, କେତେ ଭିଡ଼ ଅଛନ୍ ଯେ। ଆଉ ଏଇଟା ଖାଲି ଗୁଟେ ଦିନ ନୁହେଁସେ, ସବୁଦିନ ଏନ୍ତା ଭିଡ଼ ଲାଗି ରହେସନ୍।
कल रात में भी आते दो रोटी खाना तो अभी खा के खाओगे। पहले रोटी पराठा खाना, उसके बाद।
एक मिनट, जितना मैंने कर रखा उतना करिए, ठीक है?
ଦେଖ ବୋଇଲେ କେନ୍ତା ଲାଗୁଥିବା କହ, ଲୋକ୍ ଇନେ ଥୟ ଦମ କରିକି।